ବିଶିଷ୍ଟ ନେଫ୍ରୋଲୋଜିଷ୍ଟ ତଥା କିମ୍ସର ପୂର୍ବତନ ଏମିରେଟସ୍ ପ୍ରଫେସର ଡାକ୍ତର ସୁରେଶ ଚନ୍ଦ୍ର ଦାସଙ୍କ ବିୟୋଗରେ କିମ୍ସ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଏଥିରେ କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, ଉପକୁଳପତି ପ୍ରଫେସର ସିବିକେ ମହାନ୍ତି, କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଆର୍.ସି. ଦାସ ଓ କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ପ୍ରଫେସର ଡାକ୍ତର ଦାସଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଡାକ୍ତର ଦାସଙ୍କ ସ୍ମୃତିଚାରଣ କରି ଡକ୍ଟର ସାମନ୍ତ କହିଲେ, କିମ୍ସ ମେଡିକାଲ କଲେଜ ପ୍ରତିଷ୍ଠା ହେବାରେ ଡାକ୍ତର ଦାସଙ୍କ ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ। ସେ ଜଣେ ଭଲ ଡାକ୍ତର ସହ ଭଲ ମଣିଷ ଥିଲେ। କିମ୍ସ ପ୍ରତି ତାଙ୍କର ଅବଦାନକୁ ସ୍ମରଣୀୟ କରିବା ଲାଗି କିମ୍ସ ଡାୟାଲିସିସ୍ ସେଣ୍ଟରକୁ ଡାକ୍ତର ଏସ୍.ସି. ଦାସ ଡାୟାଲିସିସ୍ ସେଣ୍ଟର ଭାବରେ ନାମିତ କରାଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଥିଲେ। ଡାକ୍ତର ଦାସ କେବଳ ଭାରତ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଜଣେ ଖ୍ୟାତିସମ୍ପନ୍ନ ନେଫ୍ରୋଲୋଜିଷ୍ଟ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ନୂଆଦିଲ୍ଲୀସ୍ଥିତ ଏମ୍ସରେ ଡାକ୍ତର ଦାସ ନେଫ୍ରୋଲୋଜିର ସ୍ୱତନ୍ତ୍ର ବିଭାଗ ପ୍ରତିଷ୍ଠା କରିବା ସହ ଏହାର ମୁଖ୍ୟ ଭାବେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ କିଟ୍ ସୋସାଇଟି ସମ୍ପାଦକ ମନୋରଞ୍ଜନ ପ୍ରଧାନ, କିମ୍ସ ମେଡିକାଲ କଲେଜର ସମସ୍ତ ବିଭାଗର ବିଭାଗୀୟ ମୁଖ୍ୟ, ପ୍ରଫେସର, ଛାତ୍ରଛାତ୍ରୀ, କିମ୍ସ ହସ୍ପିଟାଲର ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ ଯୋଗ ଦେଇଥିଲେ।
ଆମେ ସମସ୍ତେ ଡକ୍ଟର ଏସ୍.ସି. ଦାସ ପ୍ରତି ବହୁତ କୃତଜ୍ଞ, ଋଣୀ, କାହିଁକିନା ସିଏ ଆମର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସର ପ୍ରଥମ ପ୍ରିନ୍ସିପାଲ ଥିଲେ। ଏବଂ ଆମେ ସମସ୍ତେ ଋଣୀ ଏଇଥିପାଇଁ ଯେ 2007ରେ ଆମର ମେଡ଼ିକାଲ କଲେଜ ହେଇଥିଲା, କିନ୍ତୁ ସେ ଏମ୍ସରେ ଚାକିରି ପରେ 2006ରେ ଆସିକିରି ଆମ କିମ୍ସ ସହିତ ଯୋଗ ଦେଇଥିଲେ, ଯେତେବେଳେ କିମ୍ସର ନାଁ ଗନ୍ଧ ବି ନଥିଲା। ଏବଂ ସେ ଜଣେ ବହୁତ ଭଲ ପ୍ରସିଦ୍ଧ ଡକ୍ଟର ଥିଲେ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍, ଡାୟାଲିସିସ୍ ଏର ବହୁତ ଭଲ ଡକ୍ଟର ଥିଲେ। ସେଥିପାଇଁ ସେ ଶେଷ ପର୍ଯ୍ୟନ୍ତ କିମ୍ସରେ ରହିଥିଲେ, ପେରୋଲରେ ଥିଲେ ଏବଂ କିମ୍ସର ପ୍ରଥମ ମାର୍ଗଦର୍ଶକ ହେଇ ରୂପରେଖ ମଧ୍ୟ ଦେଇଥିଲେ। ଏବଂ ତା ସହିତ ସେ ଏକାଡେମିକ୍ ପାର୍ଟଟା କିମ୍ସରେ କେମିତି ଭଲ ହେବ, ସେଥିରେ ବହୁତ କଣ୍ଟ୍ରିବ୍ୟୁସନ୍ ତାଙ୍କର କରିଛନ୍ତି। ଆଜି ଆମେ କିମ୍ସ ତରଫରୁ ତାଙ୍କ ନାଁରେ ଡକ୍ଟର ଏସ୍.ସି. ଦାସ ଡାୟାଲିସିସ୍ ସେଣ୍ଟର ନାମିତ କରିଛୁ ଏବଂ ଅନ୍ୟାନ୍ୟ ବହୁତ କିଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ନାମିତ କରିବୁ ଆଗାମୀ ଦିନରେ।
He was one of the famous nephrologists. He worked almost 3 decades at AIIMS. And in 2006, he came and joined KIIT, especially KIMS. He is one of the founder, employee and a member of KIMS. He established almost all the departments here, brought in the concept of interdisciplinary teaching, research, and has conducted lots of seminars, conferences at KIIT. He, in his entire career, has done a lot of marvelous jobs and accolades he has got. He also constituted a society called Nuts for SAARC, in which he brought in all the nephrologists, urologists and transplantation specialists together on one platform in SAARC countries.
He is a renowned nephrologist, ଯିଏ ଏମ୍ସରେ ହେଡ଼୍ ଅଫ୍ the department ଥିଲେ ଆଣ୍ଡ ତାଙ୍କୁ ଏତେ ସର୍ଭିସ୍ ପାଇଁ କର୍ପୋରେଟ୍ ହସ୍ପିଟାଲ ଡାକୁଥିଲେ। ଯେତେବେଳେ ଏମ୍ସରୁ ଏଠୁ ରିଟାୟାର୍ଡ଼ କଲେ, ସବୁ ଛାଡ଼ି ସେ ଓଡ଼ିଶାକୁ ଆସିଲେ ଆଉ କିଟ୍ରେ ଜଏନ୍ କଲେ। ତାପରେ ସେ କିଟ୍କୁ ନେକ୍ସଟ ଫାଷ୍ଟ ମେଡ଼ିକାଲ କଲେଜର ପ୍ରିନ୍ସିପାଲ ହିସାବରେ କଲେଜକୁ ଆଗ ବଢ଼ାଇଲେ। ତାଙ୍କ ପାଇଁ ଏ କଲେଜର ସ୍ଥାନ ବହୁତ ଉପରେ।